ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଦେଶରେ କୋଟି କୋଟି ଚାଷୀ ଭାଇ ଅପେକ୍ଷା ରହିଛନ୍ତି 22ତମ କିସ୍ତି ଟଙ୍କା କେବେ ଆସିବ। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଯାହାକି ଏଇ 28 ତାରିଖ ଦିନ, ଯାହାକି ଶନିବାର ପଡ଼ୁଛି, ତ ଏଇ ଶନିବାର ଦିନ କ'ଣ ସତରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଆସିବ? ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ନୂଆ କରି ଆମ ଚ୍ୟାନେଲ୍ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଯାହାକି ବର୍ଷକୁ ପ୍ରତି 4 ମାସ ଅନ୍ତରେ ଯାହାକି 2 2 ହଜାର କରି 6000 ଟଙ୍କା ସିଧାସଳଖ ଚାଷୀଙ୍କ ଖାତାରେ ପଡ଼ିଥାଏ। ଯାହାକି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର 21ତମ କିସ୍ତି 9 କୋଟିରୁ ଅଧିକ ଚାଷୀ ଭାଇଙ୍କ ଖାତାରେ ପକାଇ ସାରିଛନ୍ତି। ତ ଏବେ ବର୍ତ୍ତମାନ ଦେବାକୁ ଯାଉଛନ୍ତି 22ତମ କିସ୍ତିର ଟଙ୍କା। କିନ୍ତୁ ବର୍ତ୍ତମାନ ଯାହାକି ବିଭିନ୍ନ ଗଣମାଧ୍ୟମରେ ଯାହାକି ଆଲୋଚନା ହେଉଛି, ଯାହାକି ଏଇ 28 ତାରିଖ, ଯାହାକି ଫେବୃଆରୀ 28 ତାରିଖ ଶନିବାର ପଡ଼ୁଛି, ଏହି ଶନିବାର ଦିନ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ଚାଷୀଙ୍କ ଖାତାକୁ ଆସିବ। କିନ୍ତୁ 22ତମ କିସ୍ତି ଟଙ୍କା ସରକାର ଦେବା ପୂର୍ବରୁ ଆପଣ ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟଟି ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ସବୁକିଛି ସଠିକ୍ ରହିଛି, ତାହେଲେ ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ତ ସେଥିପାଇଁ ଆପଣମାନେ ପିଏମ୍ କିଷାନ ପୋର୍ଟାଲକୁ ଯିବେ, ଯାହାକି ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍ଟି ହେଉଛି pmkisan.gov.in। ଯାଇ ଆପଣମାନେ ପିଏମ୍ କିଷାନ ପୋର୍ଟାଲଟି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଆଉ eKYC, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଏଇ ତିନୋଟି ଯଦି ସଠିକ୍ ରହିଛି, ତାହେଲେ ଆପଣମାନେ ଯେଉଁ ପରବର୍ତ୍ତୀ କିସ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ପାଇବେ, ତ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଆ ଭିତରେ କୌଣସି ଗୋଟିଏ କମି ରହିଛି, ତାହେଲେ ଆପଣମାନଙ୍କର ସମୟ ଅଛି, ଆପଣମାନେ ମଧ୍ୟ ଏହାକୁ ସୁଧାର କରିପାରିବେ। ଆଉ ଆଗକୁ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି 22ତମ କିସ୍ତି ଟଙ୍କା 2000 ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। କିନ୍ତୁ ଦେଖିନିଅନ୍ତୁ, ଦେଖନ୍ତୁ, ସରକାରଙ୍କ ତରଫରୁ ଯାହାକି ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ବର୍ତ୍ତମାନ କହିବାକୁ ଗଲେ ଯାହାକି ଆପଣମାନଙ୍କର ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ FTO proceed Yes ହୋଇଯାଇଛି। ଆଉ ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ୍ ମଧ୍ୟ ସବୁ ଚାଷୀ ଭାଇଙ୍କର ଯାହାକି ଆସିସାରିଛି। ଆପଣମାନେ ମଧ୍ୟ ଆପଣଙ୍କର ଏହିପରି ଷ୍ଟାଟସ୍ ଚେକ୍ କରନ୍ତୁ ଆଉ ଆପଣମାନଙ୍କର ଯେଉଁ FTO proceed Yes ହୋଇଛି କି ନାହିଁ ଆଉ ପେମେଣ୍ଟ ଷ୍ଟାଟସ୍, ପେମେଣ୍ଟ ପ୍ରୋସିଡ୍ ଲେଖା ଆସିଗଲାଣି କି ନାହିଁ, ତ କମେଣ୍ଟ ବକ୍ସରେ ନିହାତି ଲେଖିବାକୁ ଅନୁରୋଧ, ତ ଜାଣିପାରିବେ ଅନ୍ୟ ଚାଷୀ ଭାଇମାନେ। ବର୍ତ୍ତମାନ ବଡ଼ କଥା ହେଉଛି, ଏଇ ଶନିବାର ଦିନ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ମିଳିବ କି ନାହିଁ? ତ ବର୍ତ୍ତମାନ ଯାହାକି ଆମେ ଦେଖିବାକୁ ପାଉଛୁ ଯେ ପିଏମ୍ କିଷାନ ପୋର୍ଟାଲରେ ଯାହାକି ଆପଣମାନଙ୍କର ଯେଉଁ ଯେତେବେଳେ କି କିସ୍ତି ଦିଅନ୍ତି ସରକାର, ତାର 2-3 ଦିନ ପୂର୍ବରୁ ପିଏମ୍ କିଷାନ ପୋର୍ଟାଲରେ ହିଁ ମେନସନ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପିଏମ୍ କିଷାନ ପୋର୍ଟାଲରେ 22ତମ କିସ୍ତି ଟଙ୍କାର ମେନସନ୍ ନାହିଁ। ଯାହାକି ସେଇ 21ତମ କିସ୍ତି ଟଙ୍କା ଯାହାକି 19 ନଭେମ୍ବର 2025ରେ କୋଏମ୍ବାଟୁର ତାମିଲନାଡ଼ୁରେ ଯାହାକି ମେନସନ୍ ହୋଇଛି। ତେଣୁ ଆପଣମାନେ ଅନୁମାନ କରନ୍ତୁ, ଯାହାକି ଏଇ 28 ତାରିଖ ଶନିବାର ଯେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ସରକାର ଦେବେ କି ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେବେ ବି କିସ୍ତି ଟଙ୍କା ପ୍ରଦାନ କରନ୍ତି କୌଣସି ଏକ କାର୍ଯ୍ୟକ୍ରମରେ, ତ ଯାହାକି କେନ୍ଦ୍ର ସରକାରଙ୍କର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି ପିଏମ୍ ଇଭେଣ୍ଟରେ, ସେଠି ହିଁ ମଧ୍ୟ ମେନସନ୍ ହୋଇଥାଏ 2-3 ଦିନ ପୂର୍ବରୁ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଗୁଗୁଲ ବାର ସର୍ଚ୍ଚ କରିବା, ତ ପିଏମ୍ ଇଭେଣ୍ଟ ଲେଖି ତ ଏହିପରି ଆସିବ। ଦେଖନ୍ତୁ, ଯାହାକି ବର୍ତ୍ତମାନ କୌଣସି ମେନସନ୍ ନାହିଁ। ସେଇ ଯାହାକି 21ତମ କିସ୍ତି ଟଙ୍କା ମେନସନ୍ ହୋଇଛି, କିନ୍ତୁ ବର୍ତ୍ତମାନ 22ତମ କିସ୍ତି ଟଙ୍କା ମେନସନ୍ ହୋଇନାହିଁ। ତ ଏତିକି ଆପଣମାନଙ୍କୁ ମୋ ନିଜସ୍ୱ ମତ ଅନୁସାରେ ଆପଣମାନଙ୍କୁ ଜଣାଇପାରେ ଯେ ଆଗକୁ ଯାହାକି ବଡ଼ ପର୍ବ ଯେ ହୋଲି ପର୍ବ ଆସୁଛି, ତେଣୁ ହୋଲି ପର୍ବ ପୂର୍ବରୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ମିଳିପାରେ। କିନ୍ତୁ ବର୍ତ୍ତମାନ କୌଣସି ସରକାରଙ୍କର କୌଣସି ଡେଟ୍ ଯାହାକି ଘୋଷଣା ହେଇନାହିଁ। ଯେବେ ବି ଘୋଷଣା ହେବ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କୁ ଇନଫର୍ମେସନ୍ କରାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।